ମାଲକାନଗିରି ସୀମାନ୍ତ ମୋଟୁ ଅଞ୍ଚଳରେ ଦୀର୍ଘ ସପ୍ତାହରୁ ଉର୍ଦ୍ଧ୍ୱ ଦିନ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି କିଛି ମାତ୍ରାରେ 2 ଦିନ କମ୍ ବର୍ଷା ଯୋଗୁଁ ପରିସ୍ଥିତିରେ ସୁଧାର ଆସିଥିବା ବେଳେ ଜିଲ୍ଲା ପ୍ରଶାସନ ତ୍ୱରିତ ପଦକ୍ଷେପ, ସହାୟତା ଏବଂ ଥଇଥାନ ଯୋଗୁଁ କୌଣସି ଜୀବନ ହାନି କି ଅଘଟଣ ଘଟିନଥିଲା। ବର୍ତ୍ତମାନ ସୁଦ୍ଧା ବଢ଼ିପାଣି ଯୋଗୁଁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରାସ୍ତା ପାର୍ଶ୍ୱରେ ଶହ ଶହ ଟ୍ରକ୍ ଠିଆ ହୋଇଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାପାଳଙ୍କ ଲଗାତାର ବନ୍ୟା କ୍ଷତିଗ୍ରସ୍ତ ମୋଟୁ ଅଞ୍ଚଳକୁ ଗସ୍ତ କରି ସେଠାରେ ଥଇଥାନ ସହ ସହାୟତାକୁ ନିରୀକ୍ଷଣ କରିଥିବା ଯୋଗୁଁ ଅଞ୍ଚଳବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆଲାମା, ବାରିବାଞ୍ଛା, ମୁରଲିଗୁଡ଼ା, ବିନାୟକପୁର ଭଳି 10ରୁ ଉର୍ଦ୍ଧ୍ୱ ଗ୍ରାମ ପାଣି ଘେରରେ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ଲୋକେ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଏହିପରି ବନ୍ୟା ପରିସ୍ଥିତି ପାଇଁ ପୋଲଭରମ ପ୍ରକଳ୍ପକୁ ଦାୟୀ ବୋଲି କହିଛନ୍ତି ଅଞ୍ଚଳବାସୀ ଓ ସେମାନଙ୍କ ମଧ୍ୟରେ ତୀବ୍ର ବିରୋଧର ସ୍ୱର ଉଠୁଛି।
ମୋଟୁରେ ତ ଯାହା ମାନେ ବନ୍ୟାର ପରିସ୍ଥିତି ବହୁତ ଗମ୍ଭୀର ଭାବରେ ଥିଲା, ଏବେ ଟିକେ ସୁଧୁରି ଆସୁଛି। ଏହା ପ୍ରତି ବହୁତ ଲୋକଙ୍କର ଘର ବାଡ଼ି ପାଣି ପଶିକିନା କ୍ଷତିପୂରଣ କ୍ଷତି ହେଇଯାଇଛି। ଏଥିରେ ତ ପ୍ରଶାସନ ବି ପ୍ରତିନିଧି ଏବଂ ପ୍ରଶାସନ ମାନେ ଆସି ବାରମ୍ବାର ଆସି ତଦାରଖ କରୁଛନ୍ତି। ଯାହା ହଉ, ମାନେ ଯେତିକି କ୍ଷତିପୂରଣ ହେଇଛି ସେତିକି ୟା ପ୍ରତି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବେ ବୋଲେ ଆମର ଆଶା। ବଡ଼ ଗୋଟେ ଅସୁବିଧା ହେଇଛି। ୟାର ଦାୟୀ ହେଉଛି ଆନ୍ଧ୍ରପ୍ରଦେଶର ପୋଲାଭରମ ଯୋଗୁଁ ଆମର ଓଡ଼ିଶା ପ୍ରାୟ 20-30ଟା ଗାଁ ପ୍ରଭାବିତ ହେଇଛି।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।